କଳିଙ୍ଗ ଷ୍ଟାଡିୟମରେ ବିଭିନ୍ନ ବ୍ୟବସ୍ଥା ବୁଲି ଦେଖିଲେ ଫାଇଭ ଟି ସଚିବ ଭିକେ ପାଣ୍ଡିଆନ୍। ଫାଇଭ ଟି ଆଧାରରେ ହୋଇଥିବା କାମର ସମୀକ୍ଷା କରିଛନ୍ତି। Indoor athletic stadium, tennis centre, hockey high performance centre ସମୀକ୍ଷା କରିଛନ୍ତି। ଏଥିସହିତ ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟରର ନିର୍ମାଣ କାମର ମଧ୍ୟ ସମୀକ୍ଷା କରିଛନ୍ତି ଫାଇଭ ଟି ସଚିବ ଭିକେ ପାଣ୍ଡିଆନ୍। କାମକୁ ଦେଖି ପାଣ୍ଡିଆନ୍ ଖୁସି ବ୍ୟକ୍ତ କରିଥିଲେ। ସେଠାରେ ଉପସ୍ଥିତ ଥିବା ଇଞ୍ଜିନିୟରଙ୍କ ସହିତ ଆଲୋଚନା କରିବା ସହିତ କାମକୁ ଡେଡଲାଇନ୍ ଭିତରେ ସାରିବାକୁ ପରାମର୍ଶ ଦେଇଛନ୍ତି। ଗତ 15 ମାସ ତଳେ ଏସବୁ କାମର ଆରମ୍ଭ ହୋଇଥିବା ବେଳେ ଆସନ୍ତା 2 ମାସ ଭିତରେ କାମ ସରିବ। କ୍ରୀଡ଼ା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଜନ କ'ଣ ରହିଛି, ସେ ନେଇ ଏହି ପ୍ରୋଜେକ୍ଟ ସହିତ ଜଡ଼ିତ ବ୍ୟକ୍ତିଙ୍କ ସହିତ ଆଲୋଚନା କରିଥିଲେ। କଳିଙ୍ଗରେ ଏହି ପ୍ରୋଜେକ୍ଟରେ ରାଜ୍ୟର ସ୍ପୋର୍ଟସମ୍ୟାନସିପ୍ର ଏକ ବିସ୍ତାର ହେବ ବୋଲି ପାଣ୍ଡିଆନ୍ କହିଛନ୍ତି। ଏହା କେବଳ ରାଜ୍ୟ ନୁହେଁ, ସାରା ଦେଶ ପାଇଁ ଅନେକ ସଫଳତା ଆଣିବ ବୋଲି ଏହି ଅବସରରେ ଫାଇଭ ଟି ସଚିବ କହିଛନ୍ତି।